ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ଭିନ୍ନ ଧରଣର ଟକ୍ ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଦର୍ଶକ ବନ୍ଧୁ, ଆଜିର ଦିନ ବହୁତ ସ୍ପେଶାଲ। ଆଜିର ଦିନ ମୋ ପାଇଁ ତ ବହୁତ ସ୍ପେଶାଲ। ମୁଁ ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ, କାରଣ ଆଜି ଆମ ଗହଣରେ ଯେଉଁ ବ୍ୟକ୍ତିତ୍ୱ ଆସି ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଅତିଥି ଆଜି ଆମ ଗହଣରେ ଅଛନ୍ତି, ସେ ଆପଣମାନଙ୍କ ପାଖରେ ବି ଅପରିଚିତ ନୁହନ୍ତି। କାରଣ ପ୍ରତ୍ୟେକଟି ଅଧ୍ୟାୟରେ, ବିଗତ ଯେତେ ବି ଏପିସୋଡ଼ ଆପଣ ଦେଖିଛନ୍ତି, ପ୍ରତ୍ୟେକଟି ଅଧ୍ୟାୟରେ ତାଙ୍କ ବିଷୟରେ ଆପଣ ନିହାତି ଶୁଣିଛନ୍ତି। ଯେତେ ଜଣ ଅତିଥି ଆମ ଗହଣରେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି, ସମସ୍ତେ ତାଙ୍କ ବିଷୟରେ ଡେଫିନେଟଲି ଆପଣଙ୍କୁ କହିଛନ୍ତି। ଆଣ୍ଡ ତାଙ୍କ ପରିଚୟ କ'ଣ ସେଇଟା ତ ମୁଁ ପରେ କହିବି, ଆଣ୍ଡ ସେ ସ୍ୱୟଂ ନିଜେ ସେ ବିଷୟରେ କହିବେ। କିନ୍ତୁ ଆମେ ମନେ ମନେ ଗୋଟେ ପରିଚୟ ସୃଷ୍ଟି କରିଦେଇଛୁ ଆପଣମାନଙ୍କ ଗହଣରେ କି ତାଙ୍କୁ ଦେଖିଲେ ଭାରି ଭୟ ଲାଗେ। ଚିହ୍ନି ପାରିଲେନି? ଏବେ ବି ଜାଣିପାରିଲେନି ନାମ? ତାହେଲେ ଠିକ୍ ଅଛି, ମୁଁ କହିଦେଉଛି। Light please. ଆଜ୍ଞା ହଁ, ଇଏ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ଶ୍ରୀଯୁକ୍ତ ଚୌଧୁରୀ ଭାରତୀକୃଷ୍ଣ ଦାସ ସାର୍। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର।
ମୁଁ ଜାଣିଛି
ମୋତେ ଖୁସି ଲାଗିଲା, ଗୋଟେ ପ୍ରଥମ କଥା ଖୁସି ଲାଗିଲା, ମୋ ନାଁଟାକୁ ତୁମେ ଠିକ୍ ଉଚ୍ଚାରଣ କଲ। ମୋର ବହୁତ ବଡ଼ ନାଁ, ମୋ ଗ୍ରାଣ୍ଡ ଫାଦର ଦେଇଥିଲେ ଚୌଧୁରୀ ଭାରତୀକୃଷ୍ଣ ଦାସ।
ଆଜ୍ଞା
ମୁଁ କିନ୍ତୁ ତାକୁ ଆଗରୁ ପଛରୁ ସବୁ କାଟିଦେଲି, ଖାଲି ମଝିରେ ରଖିଲି ଭାରତୀକୃଷ୍ଣ।
ଭାରତୀକୃଷ୍ଣ
କିଏ କୁହନ୍ତି ଭାରତୀକୃଷ୍ଣ ଚୌଧୁରୀ, କିଏ କୁହନ୍ତି ଭାରତୀକୃଷ୍ଣ ଦାସ, ସେ ଚୌଧୁରୀ କାଟି ଦେଇଥିବେ।
ଦାସ। ଆଜ୍ଞା,
ତେଣୁ ଯାହା ହଉ ମୁଁ ଖୁସି ଯେ ତମେ ମୋ ନାଁଟା ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଛ।
Thank you, thank you sir. ମୁଁ ବହୁତ ନର୍ଭସ୍ ଅଛି ଆଣ୍ଡ ମୁଁ ଜାଣିଛି ମୋର ସେତିକି ଯୋଗ୍ୟତା ନାହିଁ କି ମୁଁ ଏଇଠି ବସିକି ଆପଣଙ୍କର ଇଣ୍ଟରଭ୍ୟୁ ନେବି। ମୁଁ କିଛି କହିପାରିବିନି, କିନ୍ତୁ ମୁଁ ବହୁତ ଡରିଛି, ମୁଁ ଡରୁଛି,
କାହିଁକି କାହିଁକି ଡରୁଛ? ଡରୁଛି, ଡରିବାର କାରଣ କ'ଣ ପାଇଁ?
ମୁଁ ଜାଣିପାରୁନି କ'ଣ କହିଦେବି, କେତେବେଳେ ଭୁଲ ହେଇଯିବ।
ନା, ଡରିବାର ଗୋଟେ କିଛି କାରଣ ଥିବ। ଭୂତ? ମୁଁ କ'ଣ ଭୂତ?
ନା।
ମୁଁ ତ ମଣିଷଟା ନା। ତମେ ଯେମିତି ମଣିଷ, ମୁଁ ସେମିତି ମଣିଷ। ତମେ ତ ଡରିବ କାହିଁକି? ସମସ୍ତେ ତ କହୁଛନ୍ତି ଡରୁଛନ୍ତି, କିନ୍ତୁ ମୁଁ କାହିଁକି ଡରୁଛି, ମାନେ କାହିଁକି ଗାଳି ଦଉଛି, ତା କାରଣଟା ଜାଣିଲେ ହୁଏତ ଆଉ କେହି ମୋତେ ମାନେ ସେ ଗାଳିର ଷ୍ଟାମ୍ପଟା ଲଗେଇବେନି। ତା କାରଣ ହେଉଛି ମୁଁ ଟିକେ ଉଦାହରଣ ଦେଇକି ଦେଖେଉଛି।
ଆଚ୍ଛା ସାର୍, ଆପଣ ମାନେ କିଛି ପୁଣି ଭୁଲ ହେଲା ଆମର, ଆପଣ ପୁଣି କୋଉଠିକି ଚାଲି
ନା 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 ନା, ତମର କିଛି ଭୁଲ ହେଇନି, ମୁଁ ଉଦାହରଣ ଦେଖାଉଛି। ମୁଁ ଏ ସେଠି ଜାଗାରେ ଥିଲି, ଲାଇଟ୍ରେ ଥିଲି, ସେଟ୍ ଫେଟ୍ ଲାଗିଛି, ଅଙ୍ଗ ଲାଗିଛି, ସବୁ ଲାଗିଛି। ଏଠିକି ପଳେଇ ଆସିଲି, କିଛି ନାହିଁ, ଲାଇଟ୍ ନାହିଁ, କ୍ୟାମେରା ଥୁଆ ହେଇଛି। ଏପଟୁ ଗୋଟେ କ୍ୟାମେରା, କ୍ୟାମେରା ଭାଇ ବି ଆମର ଅଛନ୍ତି, ବସନ୍ତ ବାବୁ। ମୁଁ ଠିକ୍ ଦେଖାଯାଉଛି, ଠିକ୍ ଜାଗାରେ ଅଛି। ଆଉ ଏପଟେ ବି ଆମର ଜଣେ କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ଧନଞ୍ଜୟ ବାବୁ, ତପୁ ବାବୁ, ତପୁ ବୋଲି ଆମେ ଡାକୁ। ମୁଁ ଠିକ୍ ଜାଗାରେ ଅଛି ନାହିଁ? ଆଚ୍ଛା ହଉ, ମୁଁ ବର୍ତ୍ତମାନ ନିଜ ଜାଗାକୁ ପଳେଇ ଆସିଲି, ଠିକ୍ ଜାଗାରେ ଆସିଲି। ସେଠି ଭାବୁଥିଲ ମୁଁ ଠିକ୍ ଜାଗାରେ ଥିଲି, ଏ ଜାଗାକୁ ଆସିଲେ ଠିକ୍ ଜାଗାରେ ଅଛି।
ନାଇଁ। ଆଜ୍ଞା,
ବିଚାର କର, ଆମେ ଯେଉଁ କାମ ଯେଉଁ ଲକ୍ଷ୍ୟ ନେଇ ଯେଉଁଠିକି ଆସିଛେ ସେଇ ଜାଗାରେ ରହିବା ଉଚିତ। ଆମେ ଯଦି ଅଲଗା ଜାଗାକୁ ପଳେଇବା, ନା କ୍ୟାମେରାମ୍ୟାନ୍ ସେ ଧରିପାରିବ, ନା ସେଠି ଲାଇଟ୍ ଅଛି, ନା ସେଠି ଆମ କଥା କିଏ ଶୁଣିପାରିବେ, ସେଠି ଶୁଣିପାରିବନି। ତେଣୁ ତମେ ମୋ ଉପରେ କିଛି ସମୟ ପାଇଁ ରାଗିଲ ନା ନାହିଁ? କିଛି ସମୟ ପାଇଁ ରାଗିଲ, ହଁ ସାର୍ ଏଠି ବସିଥିଲେ, କ'ଣ ହଠାତ୍ ସେଠି ପଳେଇଲେ, ହଁ ରାଗିଲ ନିଶ୍ଚିତ।
ହୁଁ,
ତେଣୁ ମୁଁ ସେଇଥିପାଇଁ ରାଗେ, ଯଦି ମୁଁ ଗୋଟେ ଗୀତ କମ୍ପୋଜିସନ୍ କରୁଛି ବା ଗୀତ ଗୋଟେ ଶିଖୁଛି ବା ଗୀତ ଆମେ କୌଣସି ପ୍ରୋଗ୍ରାମ୍ କରୁଛୁ, ସେ ପ୍ରୋଗ୍ରାମର ସବୁ ମୋଟୋ ଆମେ କହିସାରିଲା ପରେ ଯଦି କୌଣସି କଳାକାର କୌଣସି ଭାବରେ କି ମୋବାଇଲ ଟପ୍ ଟପ୍ କଲାଣି, ଦେଖିଲାଣି, ହଁ ସେ ତ କହୁଛନ୍ତି, ହଁ କହୁଛନ୍ତି, କ'ଣ ଦେଖିଲାଣି, ସେଇ ନଜରରେ ଯଦି ମୁଁ ପଡ଼ିଯାଏ ତାହେଲେ ମୁଁ ସେଠି ଗାଳି ଦିଏ।
ଆଜ୍ଞା,
ବାପା ମା ମାନଙ୍କର ଯଦି ତିନିଟା ଚାରିଟା ପିଲା ଥିବେ, ତାହେଲେ ସେ ଜଣେ ପାଠ ପଢ଼ିଲା ବେଳେ ଆଉ ଯଦି ଦୁଇ ଜଣ କିଏ ଖେଳୁଥିବେ କି ସେ ନଟୁ ବୁଡ଼ୁଥିବେ, ଡେଫିନେଟଲି ସେ ବାଡ଼େଇ ଦେବେ। ତେଣୁ ମୁଁ ଭାବେ ମୋର ଯେଉଁ ସାନ ଭାଇ ଭଉଣୀ ମାନେ ଅଛନ୍ତି, ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ମୋ ମାନେ ନିଜକୁ ବାପ ଭଳି ଭାବିକିରି ମୁଁ ସେମାନଙ୍କୁ ଶାସନ କରେ। କୌଣସି ପର୍ସନାଲ ମାନେ ଘମଣ୍ଡ ଦେଖି ଅମକୁ କେବେ ନୁହଁ।
ନାଇଁ। ତେବେ ଠିକ୍ ଅଛି ସାର୍, ଆହୁରି ଆଗକୁ ବହୁତ କଥା ହେବା ଏ ବିଷୟରେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଗୀତ ଶୁଣିବା। ଆପଣଙ୍କର ବହୁତ ଏମିତି ଗୀତ ଅଛି ଯେଉଁଟା ବହୁତ ପପୁଲାର ହେଇଛି, ବହୁତ ଦର୍ଶକ ବନ୍ଧୁ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରଥମେ ଆପଣ କେଉଁ ଗୀତଟି ଚାହିଁବେ ଆମେ ଶୁଣିବୁ?
ଆମେ ପ୍ରାର୍ଥନାରେ ଗୋଟେ ଏଇ କିଛି ଦିନ ଗଲା ରାମନବମୀ ପାଇଁ ଆମେ ଗୋଟେ ଜୟ ଶ୍ରୀରାମ କାର୍ଯ୍ୟକ୍ରମ କରିଥିଲେ।
ଆଜ୍ଞା,
ସେଇ ଜୟ ଶ୍ରୀରାମ କାର୍ଯ୍ୟକ୍ରମରେ ଆମେ 9ଟି ଗୀତ ବନେଇଥିଲେ ନୂଆ, ତାକୁ ଲେଖିଥିଲେ ଶରଣାରବିନ୍ଦ, ବହୁତ ଉଚ୍ଚକୋଟୀର ଗୀତିକାର।
ହୁଁ ହୁଁ
ଏଇ ଗାଳି କଥାଟା ଶୁଣିଲା, ସେ ବି ମୁଁ ବିଗତ ଇଏରେ ଦେଖିଛି, ସେ ମୋତେ ବହୁତ, ସେ ମୋତେ ଏମିତି ଉଠାନ୍ତି ପକାନ୍ତି ସେ, କିନ୍ତୁ କେବେ ନିରଳାରେ ଏକୁଟିଆ ଅନ୍ଧାରରେ ବା ବାଥରୁମ୍ରେ ଗାଧୋଇଲା ବେଳେ ସେ ଭାବିଥିବା ଦରକାର ଯେ ମୁଁ ଯେଉଁଟା ଲେଖିଥିଲି ଭାରତୀ ଭାଇ ମୋତେ ଗାଳି ଦେଲେ, ଆ ଦ୍ୱାରା ମୋର ସେ ଲେଖାଟା ମୋତେ ଶାନ୍ତି ଦେଇଛି ନା ନାହିଁ। ଯଦି ଏଇଟା ଥରେ ସେ ଭାବିଦେବ ଯେ ହଁ ମୋତେ ଏ ଲେଖାଟା ଶାନ୍ତି ଦେଇଛି, ତାହେଲେ ମୁଁ ହଜାରେ ଗାଳି ଦେଲେ ବି ସେ ମୋତେ ବାଡ଼େଇଲେ ବି ମୁଁ ସହିବି।
କାରଣ ମୁଁ ତ ଗୋଟେ ଲେଖାଠୁ ଠିକ୍ କରିପାରିଲି।
ନାଇଁ, ସେଇଟା ସିଏ ବି କୁହନ୍ତି କି ଆପଣଙ୍କଠୁ ବହୁତ ଜିନିଷ ଶିଖିଛନ୍ତି, ଆପଣ ଶାସନ କରିଛନ୍ତି, ଆପଣ ଜଗିଛନ୍ତି ବୋଲି ଆପଣ ଏତେ ସୁନ୍ଦର ଲେଖା ତାଙ୍କର।
ସେଇଟା ହେଉଛି ତାର ବଡ଼ପଣ, ସେଇଟା ହେଉଛି ତାର ବଡ଼ପଣ। ତେବେ ଆମେ ଆଗ ଗୀତଟି ଶୁଣିବା। ସେ ଗୀତଟି ହେଉଛି ଶ୍ରୀପୟରେ।
ଆଜ୍ଞା।
ମୁଁ ଶ୍ରୀରାମଚନ୍ଦ୍ରଙ୍କର ପାଦରୁ ବନ୍ଦନା କରିବା ପାଇଁ ମୁଁ ଚାହିଁଲି।
ଆହା।
ତେଣୁ ମୁଁ ମଣ୍ଟୁ କହିଲି, ମଣ୍ଟୁ ତୁ ମୋତେ ଶ୍ରୀପୟରେ ଲେଖିକି ଦେ, ଶ୍ରୀପୟରୁ ଯେମିତି ଆରମ୍ଭ ହେଉଥିବ, ପାଦରୁ ଆରମ୍ଭ ହେଉଥିବ। ସେ ଗୀତଟି ଏତେ ବଢ଼ିଆ ଲେଖିଛି ସେ, ମୁଁ ଏକାଥରକରେ ସେ ତାକୁ ମୁଁ କମ୍ପୋଜ କଲି। ମୁଁ କମ୍ପୋଜ କରି କରି ଯାଉଥାଏ, ସେ ମୋତେ ଗୋଟେ ଗୋଟେ ଲେଖା ଯାଉଥିବ। ଚମତ୍କାର ଜିନିଷଟା, ଏଇଟା ସାଧାରଣତଃ ହୁଏ ନାହିଁ। ମୁଁ ଶ୍ରୀପୟରେ ପ୍ରଭୁ ଏମିତି ଗାଉଥାଏ, ସେ ତାପରେ କ'ଣ ଯିବ, ତାପରେ କ'ଣ କେତେ କେତେ ମୋ ଓଠକୁ ସେ ଦେଖିକି ସେ ଲେଖା ଦେଇ ହେଉଥାଏ। ତାପରେ ଗୋଟେ ଦୁଇଟା ଏମିତି ଭୁଲ ହେଉଥାଏ, କିନ୍ତୁ ଫ୍ରେମିଂ 60% ସେ ଠିକ୍ ମୋତେ ଦେଇ ହେଉଥାଏ। ଯେଉଁଠି ତାର ତାଳ ମୋର ଲୟ, ସେ ଲୟ ତାଳ ମିଶିଲେ ବଢ଼ିଆ ରିଦିମ୍ ହେବ, ବଢ଼ିଆ ଗୀତ ବାହାରିବ। ଭଗବାନଙ୍କ ଦ୍ୱାରା କ'ଣ ବାହାରିଛି ମୁଁ ଜାଣିନି, ସେଇଟା ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିଛନ୍ତି ଆଉ ଦର୍ଶକମାନେ ଜାଣିଛନ୍ତି।
ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଦେହ ମୋ ଅଯୋଧ୍ୟା, ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଦେହ ମୋ ଅଯୋଧ୍ୟା, ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଆସ ହେ ରଘୁନନ୍ଦନ, ମୋ ଦେହ ତୁମ ଭବନ, ଢାଳି ଦିଅ କରୁଣା, କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଭାବ ଦେବୀ ଭକ୍ତି ଦେବୀ ହେବି ମୁଁ ଭରତ, ଗାଉଥିବି ଶୁଣୁଥିବି ତୁମ ଚରିତ। ଭାବ ଦେବୀ ଭକ୍ତି ଦେବୀ ହେବି ମୁଁ ଭରତ, ଗାଉଥିବି ଶୁଣୁଥିବି ତୁମ ଚରିତ। ନୁହେଁ ବିଭୀଷଣ, ନୁହେଁ ହନୁମାନ, ତୁମ ସେବା ପାଇଁ ତଥାପି ଏ ମନ। ନୁହେଁ ବିଭୀଷଣ, ନୁହେଁ ହନୁମାନ, ତୁମ ସେବା ପାଇଁ ତଥାପି ଏ ମନ। ହେ ରଘୁକୁଳ ତିଳକ, ଏତିକି ସୁଦୟା ରଖ, ପୁରୁ ମନସ୍କାମନା କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା।
ବାह, ବହୁତ ବଢ଼ିଆ ଲାଗିଲା ସାର୍।
କ'ଣ ବା ବହୁତ ଭଲ ଲାଗିଲା, ମାନେ କ'ଣଟା ହେଇଥିଲେ ଖରାପ ଲାଗିଥାନ୍ତା? ଏଇ ଯେଉଁ ଶ୍ରୀପୟ ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା ଲେଖା ହେଲା ବଢ଼ିଆ, କିନ୍ତୁ ଶ୍ରୀପୟରେ ମିନତିରେ ପ୍ରଭୁ ହେ କରେ ପ୍ରାର୍ଥନା, ଏଇଟା ଭଲ ଲାଗିଥାନ୍ତା କି? ଶ୍ରୀପୟରେ ମିନତିରେ ପ୍ରଭୁ ହେ, ପ୍ରଥମେ ମୁଁ କିନ୍ତୁ କହିଥିଲି ମିନତି କରିବା ପାଇଁ। ମୁଁ ଗାଇଲା ବେଳକୁ ଗୋଟେ ପ୍ରତ୍ୟେକ କମ୍ପୋଜର ଗୋଟେ ଡମି ଲାଇନ୍ରେ ଇଏ କରନ୍ତି, ଟ୍ୟୁନ୍ କରନ୍ତି, ତାପରେ ସେ ଲିରିସିଷ୍ଟ ତାକୁ ବଦଳାଏ।
ଆଚ୍ଛା
ମୁଁ ଯେତେବେଳେ ଗାଇଥିଲି ଶ୍ରୀପୟରେ ମିନତିରେ ପ୍ରଭୁ ହେ, ଏ ମିନତି, ମୁଁ କହିଲି ମୋତେ ତିନି ଅକ୍ଷର ଦରକାର। ସେ କହିଲେ ଭାରତୀ ଏଇଟା ଭଲ ଲାଗୁନି, ମିନତି ନ କରି ଭକତି କରିବା। ହଠାତ୍ ମୋ ଆଖାକୁ ଚାହିଁଲା, ମୋ ଆତ୍ମାକୁ ଠିକ୍ ଛୁଇଁଲା, ବାহ ଭକତିରେ ବେଷ୍ଟ।
ଆଚ୍ଛା,
ସେଥିପାଇଁ ତମେ କହିଲେ ବାহ ଖୁବ୍ ଭଲ ଲାଗିଲା। ସେ ଲିରିକ୍ଟା ତମ ମନକୁ ପାଇଲା ସ୍ୱର ଅପେକ୍ଷା। ସ୍ୱର ଅପେକ୍ଷା ନା, ଆମେ ଏଠୁ ଘରୁ ପଳେଇବା, ଏଠୁ ଏଇ ତ ଶୁଣିଲା, ତାପରେ ଆଉ ଗୋଟେ ଶୁଣିବୁ, ଯେଉଁଟା ଲାଷ୍ଟ ଗୀତ ଆମେ ଶୁଣିବା ସେଇ ଗୀତ ଗୁଣଗୁଣେଇ ଯିବା, କିନ୍ତୁ ଲିରିକ୍ସଟା ମନେ ରହିବ।
ସେଇଟା ହଁ,
ଶ୍ରୀପୟରେ ଭକତିରେ ପ୍ରଭୁ କରେ ପ୍ରାର୍ଥନା।
ନିହାତି ସାର୍। ଗୋଟେ ପର୍ସନାଲ କ୍ୱେଶ୍ଚନ୍ ମନରେ ଆସୁଛି, କ୍ଷମା କରିବେ, ପଚାରିବାକୁ ଚାହିଁବି। ଆପଣଙ୍କୁ ତ ଆମେ ସମସ୍ତେ ଡରୁ, କିନ୍ତୁ ଆପଣ କାହାକୁ ଡରନ୍ତି?
ମୋତେ ସମସ୍ତେ ଡରନ୍ତି, ମୁଁ କିନ୍ତୁ କାହାକୁ ଡରେ ଏଇଟା ଜାଣନ୍ତୁ, ମୁଁ ମୋ କର୍ମକୁ ଡରେ, କେବଳ ମୋ କର୍ମକୁ ଡରେ।
ବାह।
ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ଯଦି ଭୁଲ ହେଇଯିବ ମୁଁ ତ ନିଜକୁ ଆଗ କ୍ଷମା ଦେଇପାରିବିନି, ମୁଁ ନିଜକୁ କ୍ଷମା ଦେଇପାରିବିନି, କାରଣ ଅନ୍ୟମାନଙ୍କ କଥା ଛାଡ଼।
ତେବେ thank you sir, ବହୁତ ଖୁସି ଲାଗୁଛି ଆଜି। ଆମେ ସବୁବେଳେ ପ୍ରତ୍ୟେକ ଅଧ୍ୟାୟରେ ଯେତେ ବି ଅତିଥି ଆସିଛନ୍ତି ସମସ୍ତଙ୍କ ମୁହଁରୁ ଆପଣଙ୍କ ବିଷୟରେ ଶୁଣୁଥିଲୁ, ଆଜି ଡିରେକ୍ଟଲି ଆପଣଙ୍କ ମୁହଁରୁ ଶୁଣୁଛୁ। ମୋର ସୌଭାଗ୍ୟ, ମୁଁ ଏଇଠି ବସିକି ଆପଣଙ୍କ ସାମ୍ନାରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ତେବେ ସାର୍, ଆପଣ ନୋଟିସ୍ କରୁଥିବେ ଆପଣଙ୍କର ସାଇଡ଼୍ ସିଟ୍ଟା ଖାଲି ଅଛି। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଆମ ଦର୍ଶକ ବନ୍ଧୁ ଜାଣିନାହାନ୍ତି କି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେଟା ଆଉ ଟିକେ ସମୟ ପରେ ଆମେ ରିଭିଲ୍ କରିବା। ଆଉ ଜଣେ ଅତିଥି ମଧ୍ୟ ଅଛନ୍ତି ଯିଏ ଆସିକି ଆମ ଗହଣରେ ଉପସ୍ଥିତ ହେବେ, କିନ୍ତୁ ଆଉ ଟିକେ ସମୟ ପରେ। ତେବେ ସାର୍, ଆଉ ଗୋଟେ ଗୀତ ଆପଣଙ୍କର ଶୁଣିବା।
ଗୋଟେ ମୁଁ ଗୀତ କରିଥିଲି 96-97, ମୁଁ ଆସିଗଲି ପୁରୀ ବାଲି, ସେଟାକୁ ଗୀତା ଦାସ ଗାଇଥିଲେ, ବହୁତ ଭଲ ଗାଇଥିଲେ। କୌଣସି କାରଣବଶତଃ ସେ କ୍ୟାସେଟଟା ରିଲିଜ୍ ହେଇପାରିଲାନି। ମୁଁ କେବଳ ତାକୁ ଭଜନ ଅନ୍ତାକ୍ଷରରେ ତାକୁ ମୁଁ ଯାହା ମାନେ ଦେଉଥିଲି ଗାଇବାକୁ, ଯଦି ମୁଁ ମରେ ପଡ଼ିବ ତାହେଲେ ମୁଁ ଆସିଗଲି ପୁରୀ ବାଲି, ଏଇ ଅକ୍ଷର ତୁମେ ଗାଇବ, ସେଇଟା 2 3 ଥର ବୋଲା ହେଇଛି। ତ ମୁଁ ଭାବିଲି ମୁଁ ସେ ଗୀତଟା କରିବି, ସେ ଗୀତଟା ଟ୍ରାକ୍ କଲି। ମୁଁ ଯେଉଁଦିନ ସେଟା ଡବିଂ କରିବି ଗୀତାକୁ ଡାକିଛି, ଗୀତା ଆସିଲା, ସେ କ'ଣ ପାଇଁ ମୋର ସାନ ଝିଅକୁ ନେଇକି ଆସିଲା ସାଙ୍ଗରେ, ତା ନାଁ ହେଉଛି ବ୍ରତତୀ।
ଆଚ୍ଛା ସାର୍, ଆପଣଙ୍କୁ ଏଇଠି ଟିକେ ଅଟକେଇବି। ଆମେ ଗୀତଟା ଫାର୍ଷ୍ଟ ଶୁଣି ନେବା, ତାପରେ କଥାଟା ଇଣ୍ଟରେଷ୍ଟିଂ ଅଛି, ମୁଁ ବି ଶୁଣିବାକୁ ଚାହୁଁଛି ଆରାମସେ, ବଟ୍ ସେ କ୍ୟୁରିଓସିଟି ଅଛି କି ଗୀତଟା କ'ଣ, ସେଇଟା ଆଗ ଶୁଣିବା।
ଆଚ୍ଛା, ହଉ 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 ଶୁଣ,
ଦର୍ଶକ ବନ୍ଧୁ, ଆଗ ଗୀତଟି ଶୁଣିନେବା।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ। ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ଅଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ। ବାଲିର ମହିମା କିଏ ବା ପାରିବ କଳି? ବାଙ୍କି ମୁହାଣର ବାଲି ଶରଧା ବାଲି ହୋ। ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି।
ବହୁତ ଭଲ ଲାଗିଲା।
ମୁଁ ତା ପଛରେ ଷ୍ଟୋରିଟା କହୁଥିଲି ଯେ ଡବିଂ ଦିନ ମୁଁ ଗୀତାକୁ ଡାକିଥିଲି ଗୀତ ଗାଇବା ପାଇଁ, କିନ୍ତୁ ସେ ଆସିଲା ବେଳକୁ ମୋ ସାନ ଝିଅକୁ ନେଇକି ଆସିଥିଲା ସାଙ୍ଗରେ।
ସିଓର। ଆଚ୍ଛା,
ମୋ ସାନ ଝିଅର ଆଉ ଗୀତାର ବହୁତ ଘଣୀ, ବହୁତ ସାଙ୍ଗ।
ଓ
ସେ ତାକୁ ନେଇକି ଆସିଥିଲା। ମୁଁ କହିଲି ତୁ କୁଆଡ଼େ ଯାଇଛୁ? ନା ଇଏ ଗୀତଟା ଇଏ ଗାଇବ। ଗୀତା କହୁଛି ମୋତେ ଯେ ଏଇ ଗୀତଟା ଇଏ ଗାଇବ। ମୁଁ କହିଲି ତୋ ମୁଣ୍ଡ ଫୁଣ୍ଡ ଖରାପ କି, ଇଏ କ'ଣ ଗାଇବ?
କିଏ ଗାଇବ?
ତୋ ଗୀତଟା ତୁ ଗା, ଇଏ କ'ଣ? ନା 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 ନା, ଇଏ ଗାଇବ।
ମାନେ ମୁଁ ସେଠି ଏତେ ମୋତେ ଖୁସି ଲାଗିଲା, ଗୀତା ଦାସ କ୍ୟାଡରର ସିଙ୍ଗର, ସେ ଗୋଟେ ଜୁନିୟର ସିଙ୍ଗର ଯିଏକି ସେ ଗୀତକୁ ଠିକ୍ ଭାବରେ ଉଠେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ତାକୁ ସ୍କୋପ୍ ଦେଉଛି, ନା ମୋ ଗୀତଟା ତୁ ଗା। ଏଇଟା ହେଉଛି ତାର ବଡ଼ପଣ। ସେ ଗୀତଟା ସେ ଗାଇଲା, ମୋ ଝିଅ, ତା ନାଁ ବ୍ରତତୀ ଦାସ, ଆଉ ଏଇ ଗୀତଟାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ।
ଆହା।
ସେତେବେଳେ ବି ଲେଖିଥିଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଥିଲା, ନୂଆ କନସେପ୍ଟ ଟୋଟାଲ। ମୋ ଝିଅ ଗାଉଥାଏ, ମୁଁ ଆସିଗଲି ଆସିଗଲି ଏମିତି ହେଉଛି, ମାଇକ୍ରୋଫୋନ୍ ଏମିତି ଚାଲି ଯାଉଥାଏ, ମାଇକ୍ରୋଫୋନ୍ ମାନେ ମୁଁ ଛିଡ଼ା ହେଇଛି ସେଠି।
ଆଚ୍ଛା।
ମୋତେ ଗୀତା କହିଲା ତମେ ପଳାଅ, ତ ମୁଁ ପଳେଇଗଲି, ଗୀତା ରହିଲା, ଗୀତା ତାକୁ ଗାଇଡ଼ କଲା ଏବଂ ସେ ଗୀତ ଗାଇଲା। ତାପରେ ଗୀତ ସରିଲା ପରେ ମୋତେ ସେ ଡାକିଲା, କହିଲା ଆସ ଶୁଣ ଗୀତ କେମିତି ଗାଇଛି।
ଶୁଣ,
ଗୀତ ଶୁଣିଲି, ମୋତେ ଭଲ ଲାଗିଲା, ଭଲ ଗାଇଛି।
ବର୍ତ୍ତମାନ ସରପ୍ରାଇଜ ରିଭିଲ୍ କରିବାର ସମୟ ଆସିଯାଇଛି। ସ୍ୱାଗତ ଜଣାଇବା ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଥିବା ଆମର ଅତିଥିଙ୍କୁ। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର, ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା। ସ୍ୱାଗତ ଜଣାଉଛି ଦିଦି।
ବହୁତ ବହୁତ ଧନ୍ୟବାଦ।
ଆଣ୍ଡ କେମିତି ଅଛ?
ବହୁତ ଭଲ ଅଛି।
ଏବେ ଆପଣଙ୍କର ଗୋଟେ ଗୀତ ଶୁଣିବା। ଆଗରୁ ବି ଶୁଣିଥିଲେ ବିଗତ ଅଧ୍ୟାୟରେ, ଆହୁରି ବହୁତ ଗୀତ ବାକି ଅଛି ମୁଁ ଜାଣିଛି। ତ ଆଜି କୋଉ ଗୀତଟା ଶୁଣିବା ପାଇଁ ଚାହିଁବେ?
ଆଜି ଅଙ୍କଲ ଅଛନ୍ତି ନିଜେ, ତ ମୁଁ ଭାବୁଛି ଅଙ୍କଲଙ୍କ ଗୀତ ହିଁ ଶୁଣେଇବି। ବହୁତ ସୁନ୍ଦର କମ୍ପୋଜିସନ୍ ଗୋଟେ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ବହୁତ ସୁନ୍ଦର ଗୀତଟେ।
ହଁ,
ମୁଁ ତ ମାନେ ବହୁତ ବହୁତ ଧନ୍ୟବାଦ ଜଣେଇବି ଅଙ୍କଲଙ୍କୁ, ମୋ ପାଇଁ ଗୋଟେ ଏତେ ସୁନ୍ଦର ଗୀତ ତିଆରି କରିଥିଲେ। ଆଉ ଅଲେଖ ବିଶ୍ୱାଳ ସାର୍ଙ୍କର ଲେଖା। ମୋର ଆକ୍ଚୁଆଲି ଗୋଟେ ମାନେ ଡ୍ରିମ୍ ଥିଲା କି ଅଲେଖ ସାର୍ଙ୍କର ଲେଖା ହେଇଥିବ ଆଉ ଭାରତୀକୃଷ୍ଣଙ୍କର କମ୍ପୋଜିସନ୍ ହେଇଥିବ, ମୁଁ ଗାଇବି। ଆଉ ଏଇ ଗୀତ ମାଧ୍ୟମରେ ସେଇ ମାନେ ଡିଜାୟାରଟା ମୋର ଫୁଲଫିଲ୍ ହେଇଥିଲା।
ଫୁଲଫିଲ୍ ହେଇଥିଲା।
ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ନୂପୁରର ଶୃଙ୍ଗାର ଛନ୍ଦ, ତୁମି ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ଗୋପପୁର ପ୍ରଣୟ ଶେଖର, ମୋହନ ବଂଶୀର ମତୁଆଲା ସୁର, ରାଇ କିଶୋରୀର ପ୍ରୀତି ଅଭିସାର, ରାଇ କିଶୋରୀର ପ୍ରୀତି ଅଭିସାର, ଅଭିମାନମୟ ତୁମେ ରଜନୀ ହୋ, ଅଭିମାନମୟ ରଜନୀ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ।
ବହୁତ ବଢ଼ିଆ ଲାଗିଲା, ଖୁବ୍ ସୁନ୍ଦର ଲାଗିଲା। ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ତେବେ କ'ଣ କହିବାକୁ ଚାହିଁବ? ଏକ୍ସପିରିଏନ୍ସ ତ କହିସାରିଲଣି, ତଥାପି ଆଉ କିଛି?
ସେ କହିବା ପୂର୍ବରୁ ଏ ବିଷୟରେ ମୁଁ କିଛି କହିବି। ଆକୁ ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ, ଏଥିରେ ତବଲା ବଜିଛନ୍ତି ମୋର ସାଙ୍ଗ ରାଧାକାନ୍ତ ନନ୍ଦ ଏବଂ ମୁଁ ସ୍ୱର କରିଛି। ମୁଁ ଏବଂ ଅଲେଖ ସାର୍ ଆଉ ହରି ଏ ତିନି ଜଣ କେବେ ଆମେ ଏକାଠି ହେଇପାରିବୁନି, କାରଣ ହରି ଆମକୁ ଛାଡ଼ି ଚାଲିଯାଇଛି।
ଅଲେଖ ସାର୍।
ଏ ତିନି ଜଣଙ୍କର କମ୍ବିନେସନ୍ ଗୀତ ବାହାରିଛି। ତେଣୁ ଏତେ ସୁନ୍ଦର କମ୍ବିନେସନ୍ ନିଶ୍ଚିତ ଭଲ ବାହାରିବ ହିଁ ବାହାରିବ।
କିଏ ଏଇ ଗୀତକୁ ଶୁଣିକି ଖରାପ କହିବ, that is separate thing. କିନ୍ତୁ ଯଦି 50 ଜଣ ଜାଣିବା ଲୋକ, ସଙ୍ଗୀତ ବୁଝୁଥିବା ଲୋକ ଯଦି 50 ଜଣ କେହି କହିବେ ଭଲ, 500 ଲୋକ ନ ଜାଣିଥିବା ଲୋକ ଯଦି କହିବେ ଖରାପ, ମୋର କିଛି ଦୁଃଖ ନାହିଁ।
ଅଙ୍କଲଙ୍କ ପାଇଁ ତ ସେଟା ସ୍ୱାଭାବିକ ଇମୋସନାଲ ହେବା, ଆଉ ଆମ ପାଇଁ ବି ସେଟା ଗୋଟେ ବହୁତ ଲସ୍। କିନ୍ତୁ ଏତିକି ପ୍ରାର୍ଥନା ମାଧ୍ୟମରେ ମୁଁ ଏଗେନ୍ କହିବି, ଆମେ ପ୍ରାର୍ଥନା ମଞ୍ଚରେ ବସିଛେ ବୋଲି ଆମେ ସେଇ ସୌଭାଗ୍ୟ ପାଇଛେ, ରାଧାକାନ୍ତ ନନ୍ଦଙ୍କ ଭଳିଆ ଆର୍ଟିଷ୍ଟଙ୍କ ସହିତ ଗୀତ ଗାଇବାର ସୁଯୋଗ ପାଇଛେ, ତାଙ୍କ ସହିତ କିଛି ଦିନ କାମ କରିକି ଯେତିକି ଏକ୍ସପେରିଏନ୍ସ ଆମେ ଗେନ୍ କରିଛେ,
ନାଇଁ, ନିହାତି ରାଧାକାନ୍ତ ସାର୍ଙ୍କୁ ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ଜାଣିଛେ, ତାଙ୍କୁ ଶୁଣିଛେ, ବହୁତ ଥର ଦେଖିଛେ ଟେଲିଭିଜନରେ, ବହୁତ ଜିନିଷ ଶିଖିଛେ।
ବହୁତ କିଛି ଶିଖିଛେ ଆମେ ତାଙ୍କଠୁ।
ଆଣ୍ଡ ସାର୍ଙ୍କର ତ ସବୁବେଳେ ପାଖରେ ଅଛନ୍ତି ସାର୍, ଏବେ ବି ଫିଲ୍ କରିପାରୁଥିବେ ରାଧାକାନ୍ତ ସାର୍ଙ୍କୁ।
ନିଶ୍ଚିତ ନିଶ୍ଚିତ,
ତେବେ ରାଧାକାନ୍ତ ସାର୍ଙ୍କର ସ୍ମୃତିରେ ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ।
ନିହାତି ହଁ, ଯେମିତି ଆମେ ରାଧାକାନ୍ତ ନନ୍ଦଙ୍କ ବିଷୟରେ କଥା ହେଉଥିଲେ, ହରି ଅଙ୍କଲ ଖାଲି ଜଣେ ତବଲା ବାଦକ ନଥିଲେ। ମୁଁ ତ ଭାବୁଛି ଆମ ଭାରତ ବର୍ଷରେ ଏମିତି ବହୁତ କମ୍ ନିଆରା ମାନେ ଟ୍ୟାଲେଣ୍ଟ ଥିବ, ଏତେ ସୁନ୍ଦର ତବଲା ବାଦକ
ଟ୍ୟାଲେଣ୍ଟ ଥିବେ।
ଠିକ ଠିକ ଠିକ।
ଆମ ଓଡ଼ିଶାରେ ସିଏ ହିଁ ଜନ୍ମ ନେଇଥିଲେ ସେଇଟା।
ହଁ,
ଆଉ ଆମେ ସେମାନେ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛେ, ଆମ ପରବର୍ତ୍ତୀ ପିଢ଼ି ଆଉ କାମ କରିପାରିବେନି। ଖାଲି ସେ ତବଲା ବାଦକ ନଥିଲେ, ସିଏ ଜଣେ ବହୁତ ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ, ବହୁତ ସୁପରହିଟ୍ ଭଜନ ସବୁ ଆମେ ଶୁଣିଛେ ପିଲାବେଳୁ।
ହୁଁ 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 ହୁଁ
ଆଉ ମୋର ସୌଭାଗ୍ୟ ସେଟା କି ମୁଁ ଅଙ୍କଲଙ୍କ କମ୍ପୋଜିସନରେ ଗୋଟେ ଗୀତ ଗାଇଥିଲି। ସେ ଗୀତଟି ହେଉଛି ଆଉ ଅଭିଯୋଗ କିଛି ନାହିଁ। ବହୁତ ବଢ଼ିଆ କମ୍ପୋଜିସନଟେ, ପଞ୍ଚାନନ ନାୟକ ଲେଖିଥିଲେ ଗୀତିକାର। ତ ସେଇ ଗୀତଟା ଆମେ ଆଗ ଶୁଣିବା, ତାପରେ କଥା ହେବା।
ଶୁଣିନେବା ଏଇ ଗୀତଟି।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏକଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ହଁ, ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏକଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ମୋର ବୋଲି କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ବହୁତ ସାରା ସ୍ମୃତି ବିଷୟରେ ଆମେ କଥା ହଉଥିଲେ ରାଧାକାନ୍ତ ସାର୍ଙ୍କୁ ନେଇକି।
ଏଇ ଗୀତ ମୁଁ ଯେତେବେଳେ ଗାଇବା ପାଇଁ ଯାଇଥିଲି, ଅଙ୍କଲ ସେତେବେଳେ ଅଲଗା ଗୋଟେ କିଛି କାମ ରଖିଥିଲେ। ଆଉ ଅଭିଯୋଗ କିଛି ଏଇଭଳିଆ ରଖିଥିଲେ। ତ ମୁଁ ଯେତେବେଳେ ଗଲି, ମୁଁ ହଠାତ୍ ଗାଇଲା ବେଳକୁ ଏମିତି ଗାଇଦେଲି, ମାନେ ସେ କାମଟା ହଠାତ୍ ମୁଁ କ୍ୟାଚ୍ କରିପାରିଲିନି, ତ ଆଉ ଏଇଆ ଗାଇଦେଲି।
ହୁଁ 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 ହୁଁ
ହରି ଅଙ୍କଲଙ୍କୁ ଏଇଟା ଭଲ ଲାଗିଥିଲା, ବଟ୍ ମୁଁ ଗାଇ ସାରିଲା ପରେ ଗୋଟେ 2 ଦିନ ପରେ ମୋତେ ଭାରତୀ ଅଙ୍କଲ ଷ୍ଟୁଡ଼ିଓରେ ଦେଖା ହେଲା। ତାପରେ ଭାବ ଯାହା ହେଇଥିବ, ଅଙ୍କଲ ମୋତେ କହୁଛନ୍ତି, ଆଉ ଆଚ୍ଛା ତୁ ସେ ହରିର ଯେଉଁ ଗୀତଟା ଗାଇଲୁ, ତୁ କ'ଣ କାମ ଦାମ କରିପାରୁନୁ, ଏମିତି କ'ଣ ଗାଉଛୁ, ତତେ ସେଟା କୁହାହେଇଥିଲା ସେମିତି, ତୁ କାହିଁକି ସେମିତି ଗାଇବୁ, ତତେ କାହିଁ ଦିଆହେଲା, ଆଉ କାହାକୁ ତ ଦିଆହେଇଥାନ୍ତା ଗାଇବା। ବଟ୍
ଆଚ୍ଛା।
ମୁଁ ଏଇଟା କହେ, ମୁଁ ଏଇ ଗୀତର ପଛର କାହାଣୀ ମୁଁ ଆଉ ଟିକେ କହିବି।
ମାନେ ଅଙ୍କଲଙ୍କର
ଏଇ ଗୀତର ଯେତେବେଳେ ଟ୍ରାକ୍ ହେଇଗଲା, ଯେତେବେଳେ ଡବିଂ ହେଲା, ସେତେବେଳେ ଏଇ ଗୀତଟାକୁ ଆଉ ଜଣେ ସିଙ୍ଗର ଗାଇଥିଲେ। କ'ଣ କରିବ କ'ଣ କରିବ, ୟେସ୍
ସତରେ ଅଙ୍କଲ ଆଉ ଜଣେ ଗାଇଥିଲେ ଏଇଟା।
ହୁଁ
ଆଜି ଇଏ ଅଛି, ମୁଁ ତା ଆଗରେ ଏଇଟା ମୁଁ ସେଇ ଜାଣିନି, ମୁଁ ଏତେ ତାକୁ ତା ଆଗରେ ମୋତେ କହିବା ବାଧ୍ୟ ହେଉଛି।
ହୁଁ।
ଆଉ ହରିର ବହୁତ ଭଲ ଗୁଣ, ମୋର ସବୁଠୁ ଖରାପ ଗୁଣ, ହରିର ବହୁତ ଭଲ ଗୁଣ, ହରି ସମସ୍ତଙ୍କୁ ବଢ଼ିଆ। ମୋତେ ପଚାରିବେ ଯଦି ସେ କ'ଣ ହେଲା କେମିତି, ଅଭ୍ୟାସ କର ଟିକେ, ଅଚିହ୍ନା ପରିଚୟ ଲୋକଙ୍କୁ କୁହେ, ଅଚିହ୍ନା ପରିଚୟ ଲୋକଙ୍କୁ ଆଉ ଟିକେ ଅଭ୍ୟାସ କଲେ ହେବ।
ଆଚ୍ଛା।
ଯଦି ଚିହ୍ନା ପରିଚୟ ଅସୀମା ଆସି ମୋତେ ପଚାରିବ ବା ତମେ ମୋତେ ପଚାରିବ, ସାର୍ କେମିତି ହେଲା, କ'ଣଟା ଗାଇଲି ଯେ କ'ଣ ହେଲା ପଚାରୁଛୁ। ମୁଁ କାହିଁକି ଏକଥା କୁହେ, ମୁଁ ଏକଥା କହିବା ଦ୍ୱାରା ତମମାନଙ୍କର ଉନ୍ନତି ହେବ। ହଁ, ଆମେ ଅଟକି ଯାଇଥିଲେ ଏ ଅସୀମାର ଏଇ ଗୀତ ବିଷୟରେ।
ହୁଁ, ଆଉ ଜଣେ ଗାଇଥିଲେ।
ସେ କଳାକାର ଗଲେ, ହରି ମୋତେ ପଚାରିଲେ ତୁ କ'ଣ ସାଟିସ୍ଫାଏଡ଼ ନୁହଁ? ମୁଁ କହିଲି ନା, ମୁଁ ସାଟିସ୍ଫାଏଡ଼ ନୁହଁ, କାରଣ ସେ କାମ ଜମା କରିପାରିଲେନି। ସେ ପୁରା ସିମ୍ପଲ୍ କଲେ, ଆଉ ଅଭିଯୋଗ, ଯେଉଁଟାକି ଏଇ ଯେଉଁ ଆଉ ଅଭିଯୋଗ, ଏଇଟାକୁ ହରି ପାଖରେ ମୁଁ ବସିକି 2 ଦିନ ବସିକିରି ପ୍ରଥମଟା କେମିତି ହେବ, ଲୋକଙ୍କୁ କେମିତି ସେଇଟା କ୍ୟାପଚର୍ କରିବ, ଆମେ ସେଇଟା ଭାବିଥିଲୁ। କିନ୍ତୁ ସେଇଟାକୁ ପାଣି ଫିସେଇ ଦେଲା। ତାହେଲେ କାହାକୁ ନେବା? ମୁଁ କହିଲି ଅସୀମାକୁ ନେବା। ହରି ଡାକିଲେ, ଗାଇଲା, 2 ଘଣ୍ଟାରେ ଗୀତ ଗାଇଲା, ବହୁତ ବଢ଼ିଆ।
ତେଣୁ ମୋତେ ସବୁବେଳେ ଲାଗେ କି ଯେତେ ଆଗକୁ ଚ୍ୟାଲେଞ୍ଜ ଆସିବ, ଆଟଲିଷ୍ଟ ସିଙ୍ଗିଂ କ୍ୟାରିୟରରେ ମୋର, ମୋତେ ସବୁବେଳେ ଏଇ ପ୍ରାର୍ଥନାର ସ୍କୁଲିଂଟା ମୋତେ ଆଗକୁ ସବୁବେଳେ ବହୁତ ହେଲ୍ପ କରିବ।
ଓକେ, ବହୁତ ବଢ଼ିଆ କଥା। ତ ସାର୍, ଆପଣଙ୍କ ଗୀତକୁ ଯିବା, ଆପଣଙ୍କର ଆଉ ଗୋଟେ ଗୀତ ଶୁଣିବା।
ଜଣେ ମୋ ସାନ ଭାଇ ଭଳିଆ ପ୍ରଦୀପ ଦାସ ବୋଲି, ସେ ଗୋଟେ ଗୀତ ମୋତେ ଦେଇଥିଲେ, ରାଧିକା ଲୁଚି ଲୁଚି ଚିଠି ଲେଖୁଛି। ଆର ଫାର୍ଷ୍ଟ ଲାଇନ୍ଟା ମୋତେ ଭାରି ଟଚ୍ କରିଥିଲା, ବଢ଼ିଆ, ଭାରି ନୂଆ ଥରଟେ ଲେଖିଲା, ରାଧିକା ଲୁଚି ଲୁଚି ଚିଠି ଲେଖୁଛି।
ଲୁଚି ଲୁଚି,
ସେ ଚିଠି କୋଉଠି ଦେଖିଦେଲା ପରେ ସେ ଚିରି ଦେଉଛି, ଚିରି ଦେଉଛି, ଚିଠି ଲେଖୁଛି, ପୁଣି ଚିରି ଦେଉଛି, ମାନେ ଯେତେ ଥର ଲେଖୁଛି ସେଥର ଚିରୁଛି, ତାର ମନେ ମନେ କ'ଣଟା ଲେଖିବି।
ଆହା ହା, ଚିରି ଦଉଛି।
ଗୀତଟା ଶୁଣ, ତାପରେ ଦେଖିବ।
ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି, କାହ୍ନା ଭୁଲି ଯା ଭୁଲି ଯା କାହ୍ନା ନେହୁରା ହେଉଛି। ଟିକେ ଭାବୁଛି ଟିକେ ଲେଖୁଛି, ଟିକେ ଭାବୁଛି ଟିକେ ଲେଖୁଛି, ଚିଠି ଲେଖି ସାରି ଚିଠି ଚିରି ଦେଉଛି। ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି, କାହ୍ନା ଭୁଲି ଯା ଭୁଲି ଯା କାହ୍ନା ନେହୁରା ହେଉଛି। ଅଭିମାନ କରି ବସେ ରାଧିକା ରାଣୀ, କହ୍ନେଇର ନିନ୍ଦା ସେ ଯେ ସହିପାରେନି। ଏଣୁ କାହ୍ନୁ ଭୁଲି ଯିବ ରାଧାର ନାମ, ମନରୁ ଲିଭେଇ ଦବ ରାଧାର ପ୍ରେମ। ହାତ ଥରୁଛି ଲୁହ ଝରୁଛି, ହାତ ଥରୁଛି ଲୁହ ଝରୁଛି, ହେଲେ ଇତି ଲେଖିବାକୁ ଡର ଲାଗୁଛି। ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି, କାହ୍ନା ଭୁଲି ଯା ଭୁଲି ଯା କାହ୍ନା ନେହୁରା ହେଉଛି।
ଟିକେ ଡିଫରେଣ୍ଟ ହେଇଛି, ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁ।
ଏକାନ୍ତର ଚିଠି ରହୁଛି। ଏ ଗୀତ ପଛର କାହାଣୀଟା ମୁଁ ଟିକେ କହୁଛି, ସଂକ୍ଷେପରେ କହିବି।
ସିଓର।
ତ ହରି ଥାଏ ସେତେବେଳେ, ମୋ ସାଙ୍ଗ ରାଧାକାନ୍ତ ନନ୍ଦ ସେତେବେଳେ ଥାଏ।
ହୁଁ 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 ହୁଁ।
ମୁଁ ତା ଘରକୁ ଏମିତି ଯାଇଛି, ସେଇଠି ପ୍ରଦୀପ ଆସି, ପ୍ରଦୀପ ମୋତେ ସେଇଠି ଦେଖାଦେଲା, କହିଲା ଭାଇନା ମୋର ଗୋଟେ ଗୀତ କରନ୍ତୁ। ମୁଁ କହିଲି ହଉ ଦିଅ ଗୀତ ଦେଖିବା। ସେ ମୋତେ ଗୀତଟା ଦେଲା, 3-4ଟା ଗୀତ, ତା ଦେହରୁ ଏଇ ଗୀତଟା ମୋତେ ଭଲ ଲାଗିଲା, ରାଧିକା ଲୁଚି ଲୁଚି ଏକାନ୍ତର ଚିଠି ଲେଖୁଛି।
ଭଲ ଲାଗିଲା, ଏକାନ୍ତରେ ଚିଠି ଲେଖୁଛି।
ସାଙ୍ଗେ ସାଙ୍ଗେ ହରି, ମୁଁ କହିଲି ହରି ବ କରିବା, ମୁଁ ହାରମୋନିୟମଟା ତାର ମୁଁ ଏଠି ତାର କମ୍ପୋଜ କରୁଛି। 2-3 ପ୍ରକାର କଲି, 3-4 ପ୍ରକାର ପରେ ମୁଁ କହିଲି ଗୋଟେ ପାଟିରେ କଲି ରିଦିମଟା କଲି, ଧିଙ୍କ ଛକଡ଼ି ଛିକା ଛକଡ଼ି ଧିଙ୍କ ଛକଡ଼ି ଛିକା ଛକଡ଼ି, କହିଲା ଏଇ ରିଦିମ ଉପରେ କର, ଭଲ ଲାଗିବ।
ରିଦମ୍
ଏଇ ସମୟରେ ଚରଣ ବାବୁ ପଳେଇ ଆସିଲେ ହରିକି ଦେଖା କରିବାକୁ।
ଓ
ସେ ଆସିକି ଏତେ ପହଞ୍ଚିଗଲା, କହିଲେ ଭାଇନା ଏଇଟା କ'ଣ ନୂଆ ଗୀତ? ମୁଁ କହିଲି ହଁ। ନା ଏଇଟା ମୁଁ ଗାଇବି।
ଆରେ ରେ,
ମୁଁ କହିଲି ହଉ ବହ, ଏଠି ପାଖରେ ବହ। ତ ସେ ପାଖରେ ବସିଲା, ଚରଣ ବସିଥାଏ, ପ୍ରଦୀପ ବସିଥାଏ, ହରି ବସିଥାଏ। ମୁଁ ସେଇଠି ଗୀତ କମ୍ପୋଜ କଲି ଏବଂ ଚରଣ କହିଲା ମୁଁ ଏଇଟା ନିଶ୍ଚୟ ଗାଇବି।
ଚରଣ ସାର୍ ମୁଁ ଏଇଟା ଗାଇବି।
ମୁଁ କହିଲି ହଉ, ତା ଭାଗ୍ୟରେ ଥିଲା ସେ ଗୀତ ଗାଇଲା। ଆଉ
କେମିତି ଯୋଗାଯୋଗ ହେଇଯାଏ ନା ସବୁ।
ଯୋଗାଯୋଗ।
ଅସୀମା ଦିଦି, ପୁଣି ଫେରିବା ତମ ପାଖକୁ ଆଣ୍ଡ ଆଉ ଗୋଟେ ଗୀତ ଶୁଣିବା,
ଆଜି ଅଙ୍କଲ ଅଛନ୍ତି ସାଙ୍ଗରେ, ତ ଅଙ୍କଲଙ୍କର ଆଉ ଗୋଟେ ବହୁତ ସୁନ୍ଦର କ୍ରିଏସନ୍ ଗୋଟେ ଶୁଣେଇବାକୁ ଚାହିଁବି ଆମ ଦର୍ଶକମାନଙ୍କୁ। ବହୁତ ବଢ଼ିଆ ଗୀତଟି, ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା। ଗୀତଟିକୁ ଲେଖିଥିଲେ ଅଲେଖ ବିଶ୍ୱାଳ ସାର୍। ବହୁତ ସୁନ୍ଦର, ମୋ ସୌଭାଗ୍ୟ କି ମାନେ ସତରେ ମୁଁ ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼େ ଗାଇଛି। ତ ଆଗ ସେଇ ଗୀତଟାକୁ ଶୁଣିବା, ତାପରେ ପଛରେ କାହାଣୀ ଜାଣିବା।
ତାପରେ ତା ପଛରେ କାହାଣୀଟା ଜାଣିବା।
ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ଏତେ ସୁନ୍ଦର କ୍ରିଏସନ୍, ଏତେ ସୁନ୍ଦର, ମାନେ ପୁରା ଟିମ୍ର ଏଫର୍ଟ ମୁଁ କହିବି ଏଥିରେ, ଲେଖା ହଉ,
ବହୁତ ସୁନ୍ଦର ଗୀତଟେ,
ଇଏ ମଧ୍ୟ ସେଇ ରାଧାକାନ୍ତ ନନ୍ଦ, ଅଲେଖ ଚନ୍ଦ୍ର ବିଶ୍ୱାଳ ଏବଂ ଭାରତୀକୃଷ୍ଣ, ସେଇ ଟ୍ରାଙ୍ଗୁଲାର କମ୍ପୋଜିସନ୍, ବାସ୍ ସେଇ ଭାଇବ୍ରେସନ୍।
କମ୍ପୋଜିସନ୍ ହଉ, ଆରେଞ୍ଜମେଣ୍ଟସ୍ ହଉ। ଆପଣ ଟ୍ରାୟୋ।
ତେଣୁ ମୁଁ ଏଠି ହରିବୋଲକୁ ପୁରା ଛାଡ଼ି ଦେଇଥିଲି। ମୁଁ କହିଲି ନା, ତୁ ଏଠି ରିଦିମ୍ କମ୍ପୋଜ କର।
ଏବେ ସାର୍ କଥାଟା ଅଧାରେ ଅଟକି ଯାଇଥିଲା।
ହଁ, ମାନେ ସେ କମ୍ବିନେସନ୍ ଆମେ ତ ମୁଁ ତ ପାଇବିନି, କେହି ବି ପାଇବେନି। ରାଧାକାନ୍ତ ନନ୍ଦ, ଭାରତୀକୃଷ୍ଣ ଏବଂ ଅଲେଖ ଚନ୍ଦ୍ର ବିଶ୍ୱାଳ ଏଇ ଯେଉଁ ଗୀତଟି ଗାଇଲା, ଏଇଟାକୁ ମୁଁ କମ୍ପୋଜ କରିଥିଲି ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ଅଞ୍ଜଳି ପ୍ରୋଗ୍ରାମରେ
ଓହୋ,
1992 ମସିହାରେ ଏଇ ଗୀତଟି କରିଥିଲି ମୁଁ। ଅଞ୍ଜଳିରେ ବାଜିଲା।
ମାନେ ଏଠିକି ଆସିକି ମୁଁ ଆଜି କେତେ ସାରା ଜିନିଷ ଜାଣିବାକୁ ପାଉଛି।
ଭଜନ ଅନ୍ତାକ୍ଷରୀ ଯେତେବେଳେ ନଅରେ ଗୋଟେ ଗୀତ ଦରକାର ପଡ଼ିଲା, ଅସୀମା ବି ଥାଏ, ଅନ୍ୟମାନେ ଥାଆନ୍ତି, ନଅରେ ଗୋଟେ ଗୀତ ପଡ଼ିଲା।
ହଁ, ମୋର ହିଁ ଦରକାର ପଡ଼ିଥିଲା, ତ ଅଙ୍କଲ ମତେ ସେ ଗୀତଟା ସେଠି କପି ଦେଇଥିଲେ ମତେ ସେଠି।
ଆର ଆଙ୍କ ଦଳର ନଅ ଗୋଟେ ଦେଲା।
ସେ
ନଅ ଭାବୁଛନ୍ତି ଭାବୁଛନ୍ତି ଭାବୁଛନ୍ତି, କ'ଣ ନଅରେ କେଉଁଠି ଆସିଲା, ନଅରେ କେଉଁଠି ଆସିଲା, ତ ନିହାତି।
ବେଳେ ବେଳେ ଡିରେକ୍ଟରଙ୍କ ସାଇଡରୁ କପି ବି ମିଳେ ଆମକୁ ଅନ୍ତାକ୍ଷରୀରେ।
ମୁଁ କହିଲି ନା, ଖେଳଟା ଜମିବନି ନହେଲେ ଯଦି ନଅଟା ସମସ୍ତେ ଯଦି ପାତାଳି ପଳେଇବେ, ପଏଣ୍ଟ ଖାଇ ଖେଳଟା ଜମିବ କ'ଣ?
ହଁ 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 ହଁ,
ମୁଁ ତାକୁ ଏଇ ଗୀତଟା ଦେଇଥିଲି।
ସମସ୍ତେ ପାର୍ଟନର
ମୁଁ ମୋର ଗୋଟେ ଭଲ ପ୍ରକୃତି ମୁଁ କହିବି, ମୋ କମ୍ପୋଜିସନକୁ ମୁଁ ସାଇତିକି ରଖେ। ମୋତେ ଏଇ କମ୍ପୋଜିସନ୍ ଭଲ ଲାଗିଥିଲା, ମୁଁ କହିଲି ଏଇ ଗୀତଟା ଶୁଣିବୁ, ତାକୁ ପଠେଇଥିଲି। ସେ ଅନ୍ତାକ୍ଷରୀ ଗାଇଥିଲା। ଏବଂ ଯେତେବେଳେ ଟ୍ରାକ୍ କଲି, ଟ୍ରାକ୍ କରିବା ଦିନ ମଧ୍ୟ ମୁଁ ଅସୀମାକୁ ଫୋନ୍ କଲି, ଅସୀମା ତୁ ଗାଇଥିବା ସେ ଯେଉଁ ଭଜନ ଅନ୍ତାକ୍ଷରୀରେ ଯେଉଁ ଗୀତଟା ଗାଇଥିଲୁ ନାଟ ମଣ୍ଡପ ଚିତ୍ର ନଟିବୁ, ମୁଁ ସେଠୁ ଟ୍ରାକ୍ କରୁଛି, ତୁ ଆସି ଗାଇବୁ ନା? ମୁଁ ତ ନାହିଁ ଏବେ, ମୁଁ ଟିକେ କ'ଣ, ମୁଁ କହିଲି ତୁ 2 ଦିନ ପରେ ଯା, 3 ଦିନ ପରେ, 4 ଦିନ ପରେ ତୁ କିନ୍ତୁ ଗାଇବୁ, ମୁଁ ଆଉ କାହାକୁ ନେଇ କରିବିନି।
ଯେତେବେଳେ ବି ଆସିବୁ ତୁ ଗାଇବୁ। ଓକେ।
ଏବଂ ସେ ଗୀତଟି ଏଇଟା, ଆଉ ଏଇଟା ଅଲେଖ ବିଶ୍ୱାଳ ଏତେ ବଢ଼ିଆ ଲାଗିଥିଲେ, ମାନେ ନାଟ ମଣ୍ଡପର ଚିତ୍ର ନଟି ମୁଁ, ମାନେ କ'ଣ କି ଭାବନା ତାଙ୍କର, ଓ ତାଙ୍କୁ ହ୍ୟାଟ୍ସଅପ୍।
ଏତେ ସୁନ୍ଦର ଲେଖା,
ଆପଣ ତିନି ଜଣ ଟ୍ରାୟୋଙ୍କୁ ହ୍ୟାଟ୍ସ ଅଫ୍, ଏତେ ସୁନ୍ଦର ଗୀତ ଆମକୁ ଦେଇଛନ୍ତି, ସବୁଦିନ ପାଇଁ ରହିଗଲା ଆମ ପାଖରେ। ଆମେ ସବୁଦିନ ସେ ଗୀତକୁ ଶୁଣିବୁ ଆଣ୍ଡ ଆପଣ ତିନି ଜଣଙ୍କୁ ମନେ ପକେଇବୁ ସବୁଦିନ ପାଇଁ। ଆଗକୁ ବଢ଼ିବା ସାର୍, ଆପଣଙ୍କର ଗୋଟେ ଗୀତ ଶୁଣିବୁ।
ଜଣେ ଲିରିସିଷ୍ଟ ଜ୍ଞାନବ୍ରତ ମହାନ୍ତି, ସେ ହଠାତ୍ ମୋ ପାଖକୁ 22ଟା ଖଣ୍ଡେ ଲିରିକ୍ ନେଇକି ଆସିଲେ, କହିଲେ ସାର୍ ଆପଣ 6ଟି ଗୀତ ଆଦରୁ ସ୍ୱର କରିବେ। ମୁଁ 22ଟା ଗୀତରୁ 6ଟା କରିବି, କ'ଣ କରିବି ଗୀତ ଭାବିଲି, ବହୁତ ଭାବିଲି, ପ୍ରାୟ ମାସେ ନେଲି ଭାବିବା ପାଇଁ କେବଳ କେଉଁ ଗୀତଟା ଭଲ କରିବି।
ବାহ।
ମୁଁ ଯଦି ଭଲ ନ କରିପାରିବି ମୁଁ ମନା କରିଦେବି, ନା ପାରିବିନି। ଆଉ ଯଦି ଭଲ କରିବି ଆଟଲିଷ୍ଟ ମୁଁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିକିରି ମୁଁ ଯେଉଁଟା କରିବି ଆଟଲିଷ୍ଟ ମୁଁ ଟିକେ ଭାବିବି ମୁଁ ଭଲ କରିପାରିଛି, ନହେଲେ ମୁଁ ଫେରେଇଦେବି। ତା ଦେହରୁ ମୁଁ 6ଟି ଗୀତ ବାଛିଲି। ସେଥିରେ ଗୋଟେ ଗୀତ ଥିଲା ଥରେ ଚକା ଆଖି ଚାହିଁଦେଲେ, ସେଟା ଟ୍ରାକ୍ କଲି। ଟ୍ରାକ୍ କଲା ପରେ ରାଧାକାନ୍ତ ନନ୍ଦଙ୍କର ସାନ ପୁଅ ପ୍ରଭୁ ପ୍ରସାଦ, ତାକୁ କହିଲି ମୁଁ ତୁ ଏଇଟା ଗା। ସେ କହିଲା ମୁଁ ଏଇଟା ଗାଇବି? ମୁଁ କହିଲି ତୁ ଏଇଟା ଗା।
ଓକେ, ସେ ଗାଇଲେ, ସେ ଗୀତଟା ଆମେ ଶୁଣିବା, ତାପରେ ଷ୍ଟୋରିଟା ଶୁଣିବା।
ଆଉ ସେ
ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ, ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଜପ ତପ ପୂଜା ପାଠ ତେଣିକି ଥାଉ, ତେଣିକି ଥାଉ। ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ, କଳି ଯୁଗେ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଧରାକୁ ଆସନ୍ତି, ଧରିବାକୁ ଦୁଃଖୀ ହାତ। ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ, କଳି ଯୁଗେ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଧରାକୁ ଆସନ୍ତି, ଧରିବାକୁ ଦୁଃଖୀ ହାତ। ଥରେ ରଖ ବୋଲି ଡାକିଦେଲେ, ଥରେ ରଖ ବୋଲି ଡାକିଦେଲେ। ସେଇ ମହାବାହୁ, ସେଇ ମହାବାହୁ, ସେଇ ମହାବାହୁ, ସେଇ ମହାବାହୁ, କରନ୍ତି ଉଦ୍ଧାର ଯେତେ ବିପତ୍ତି ହେଉ, ବିପତ୍ତି ହେଉ। ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ।
ପ୍ରକୃତରେ କିନ୍ତୁ ଗୀତଟି ମୋତେ ଭଲ ପାଇଥିଲା। ମୁଁ କହିପାରିବିନି ଯେ ସେଇଟା ଦର୍ଶକମାନଙ୍କୁ କେମିତି ଲାଗିଛି, ମୁଁ କହିପାରିବିନି। ମୁଁ ଏଥର ଖୁସି ଯେ ସେ ପ୍ରଭୁ ପ୍ରସାଦ ଭଲ ଗାଇଛି, ଏବଂ ତାଠୁ ମୁଁ ବେଶୀ ଖୁସି ଯେ ଯାହାଠୁ ମୁଁ 22ଟା ଗୀତ ଆଣିଥିଲି ସେ ମଧ୍ୟ ବହୁତ ଖୁସି। ଜ୍ଞାନବ୍ରତ ମହାନ୍ତି କହିଲେ ସାର୍ ବହୁତ ଭଲ ହେଇଛି, ମୋର ଲେଖା ସାର୍ଥକ ହେଇଗଲା, ମୁଁ ସେତିକିରେ ଖୁସି।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ବସିଛି, ମୁଁ ଖାଲି ଶୁଣିବି, ଏମିତି ଖାଲି ଶୁଣିବା ପାଇଁ ଇଚ୍ଛା ହେଉଛି। ମୁଁ ବେଳେବେଳେ ଡିଷ୍ଟ୍ରାକ୍ଟ ହେଇଯାଉଛି, ମୁଁ ଭୁଲି ଯାଉଛି କି ମୋତେ ୟା ପରେ କିଛି କହିବାର ଅଛି।
ପଚାରିବାର ଅଛି।
ତେବେ ଫେରିବା ଅସୀମା ଦିଦି, ଶୋକୁ ମୁଁ ଜାଣିଛି ସମୟ ହେଇ ଆସିଲାଣି, ତେବେ ଆଉ ଗୋଟେ ସୁନ୍ଦର ନିଆରା ଗୀତଟେ ଶୁଣିବା, ତା ପଛରେ ଲୁଚି ରହିଥିବା କିଛି ଅଭିଜ୍ଞତା ବିଷୟରେ ଜାଣିବା, ତାପରେ ଶୋକୁ ୱାଇଣ୍ଡ ଅପ୍ କରିବା। କେଉଁ ଗୀତଟେ ଶୁଣିବା ପାଇଁ ଚାହିଁବେ?
ତ ଏବେ ଯେଉଁ ଗୀତଟା ଆମେ ଶୁଣିବା ସେଟା ଗୋଟେ ବହୁତ ସ୍ପେଶାଲ ଗୀତ। ମୋତେ ଲାଗେ ଅଙ୍କଲଙ୍କର ଏଇଟା ବହୁତ ଫେଭରେଟ୍ ହେଇଥିବ, କାହିଁକିନା ପ୍ରାୟ ଯେତେବେଳେ ମୁଁ ଅନ୍ତାକ୍ଷରରେ ଥାଏ କିଛି ନା ଧ ଗୀତ ପଡ଼ିଲା ମାନେ ଅଙ୍କଲ କହିବେ ଧାଡ଼ି ପହଣ୍ଡିକା। ତ ମୁଁ ଜାଣିନି କେବେ ଅଙ୍କଲଙ୍କୁ ଡାଇରେକ୍ଟ ପଚାରିନି, ବଟ୍ ମୋତେ ଲାଗେ କାହିଁକି ବୋଧେ ଏଇଟା ଅଙ୍କଲଙ୍କର ଫେଭରେଟ୍ ଗୀତ ହେଇଥିବ। ତ ଆଗ ଦର୍ଶକମାନଙ୍କୁ ସେଇ ଗୀତଟା ଶୁଣେଇବା, ତାପରେ ଏ ଗୀତ ପଛରେ।
ଏଇଟା କିଏ ଲେଖିଛନ୍ତି
ଗୀତଟିକୁ ଲେଖିଛନ୍ତି ଶାସମଲ ମାନସ ଆଉ ସଙ୍ଗୀତ ନିର୍ଦ୍ଦେଶକ ସ୍ୱୟଂ ଆମ ପାଖରେ।
ଜାଣିପାରିଲେ ଆମେ,
ତେଣୁ
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ ଗୋଟି ପହଣ୍ଡିରେ ଯାଉଛ, ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ ଗୋଟି ପହଣ୍ଡିରେ ଯାଉଛ, ଆହା ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସୋନା ଜାତରେ, କହିବ କି ପ୍ରଭୁ ଏ ସୋନା ଜାତରେ, କେତେ ପୋଡ଼ ପିଠା ଖାଇଛ ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ। କହିବ କି ପ୍ରଭୁ ଏ ସୋନା ଜାତରେ, କହିବ କି ପ୍ରଭୁ ଏ ସୋନା ଜାତରେ, କାହା କଥା କେତେ ଶୁଣିଛ ଶୁଣିଛ, କାହା କଥା କେତେ ଶୁଣିଛ ପ୍ରଭୁ, କାହା କଥା କେତେ ଶୁଣିଛ।
କିନ୍ତୁ ୟା ପଛରେ ଯେଉଁ ଏକ୍ସପିରିଏନ୍ସ ଥିଲା ସେଇ ବିଷୟରେ ଆମେ ଜାଣିବା।
ମାନେ ଏଇସବୁ ଗୀତରୁ ମୋର ଆରମ୍ଭ ହେଇଛି ସଙ୍ଗୀତ ଜୀବନ, ତେଣୁ ମୁଁ ସବୁବେଳେ ଅଙ୍କଲଙ୍କ ପାଖରେ ଋଣୀ।
କ୍ୟାରିୟର
ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ମୋତେ ବନେଇକି ଦେଇଥିବାରୁ ମୋର ମାନେ ଏଇ ସଙ୍ଗୀତର ଯାତ୍ରା ସବୁ ଏଇ ଗୀତରୁ ଆରମ୍ଭ ହେଇଛି। ତ ଏକ୍ସପିରିଏନ୍ସ କ'ଣ କହିବେ ଏଇ ଗୀତ ବିଷୟରେ? ଏଇ ଗୀତ ଗୁଡ଼ାକ ମୋ ପାଇଁ ସବୁବେଳେ ବହୁତ ହି ସ୍ପେଶାଲ ଏସବୁ ଗୀତ ଗୁଡ଼ାକ।
ବହୁତ ହି ନିଆରା ଥିବ, ବହୁତ ସ୍ପେଶାଲ ଥିବ ଏକ୍ସପିରିଏନ୍ସ, ମୁଁ ବୁଝିପାରୁଛି ଆଣ୍ଡ ଆମ ଦର୍ଶକ ବନ୍ଧୁ ବି ବୁଝିପାରୁଥିବେ। ଆଣ୍ଡ ଆଜିର ଅଧ୍ୟାୟକୁ ନେଇକି ମୁଁ ବହୁତ ଖୁସି, ଆପଣମାନେ ବି ବହୁତ ଖୁସି ବୋଲି ମୁଁ ଜାଣିଛି। କିଛି କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ମିଳିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ତାର ଆନ୍ସର୍ ଆମେ ପାଇଲେ।
ଏଠି ମୋର ଗୋଟେ ପ୍ରଶ୍ନ,
ସରୁ ଏପିସୋଡ ସରୁ।
ଓକେ,
କେଉଁ ଅଧ୍ୟାୟରେ ତମେ ଭଲ ଲାଗିନି, ଶେଷରେ କହିଛ ଆଜି ଅଧ୍ୟାୟଟା ଭଲ ଲାଗିଲାନି, କେଉଁ ଅଧ୍ୟାୟ କିଛି କହିଛ କି?
ନାଇଁ,
ଆଉ ଆଜି ବି ସେଇଆ କହିଲେ ମୋତେ ଭଲ ଲାଗିଲା, ଆଉ କ'ଣ ସ୍ପେଶାଲ କ'ଣ ହେଲା?
ସେଇଟା ୱାର୍ଡସରେ କହିହେବନି, ସେଇଟା ମୁଁ ଫିଲ୍ କରିପାରିଲି, ଫିଲିଙ୍ଗସଟା ମୁଁ ଶବ୍ଦରେ କହିପାରିବିନି।
ନାଇଁ, ଆଜି ଅଙ୍କଲଙ୍କ ସାଇଡ୍ରୁ ଓକେ ଯାଇଛି, ମାନେ ଅଙ୍କଲଙ୍କ ସାଇଡ୍ରୁ ଓକେ ଆଜି ଗଲା ଆଜି ଏପିସୋଡ, ମାନେ ତାହେଲେ ଆମର କିଛି ଚିନ୍ତା କରିବାର ନାହିଁ, ଭଲ ହିଁ ଅଛି।
ସ୍ପେଶାଲ ଏଇଆ ଥିଲା କି
ଅଙ୍କଲ ହିଁ ପାସ୍ କରୁଛନ୍ତି ନା, ଫାଇନାଲ ବିଲ୍ ତ ଏଇଠୁ ପାସ୍ ହେଉଛି। ତ ଏଇ ଯୋଉ ଶାସନକାରୀ ଟିମ୍ ଆମର ଅଛନ୍ତି, ଆମମାନଙ୍କୁ ଯେଉଁମାନେ ଗାଇଡ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମମାନଙ୍କୁ ଏମିତି ପୁରା ଠିକ୍ ଟ୍ରାକ୍ରେ ରଖିଛନ୍ତି।
ତେବେ thank you so much. And sir ଯେମିତି କହିଲେ କି ଆଜି କ'ଣ ସ୍ପେଶାଲ ଥିଲା, ସ୍ପେଶାଲ ଏଇଆ ଥିଲା କି ପ୍ରତ୍ୟେକଟି ଅଧ୍ୟାୟରେ ଆମେ ଯାହାଙ୍କ ବିଷୟରେ ଏତେ ଶୁଣୁଥିଲେ, ଏତେ ତାଙ୍କ ନାଁରେ ଶୁଣୁଥିଲେ, ଏତେ ଜାଣୁଥିଲେ ତାଙ୍କ ବିଷୟରେ, ଆଜି ସେ ସ୍ୱୟଂ ଆମ ପାଖରେ ଅଛନ୍ତି ଆଉ ନିଜ ବିଷୟରେ କହୁଛନ୍ତି, ବହୁତ କ୍ୱେଶ୍ଚିନ୍ସର ଆନ୍ସର ଦେଉଛନ୍ତି। ଆପଣମାନଙ୍କ ମନରେ ବି ଯେଉଁ କ୍ୱେଶ୍ଚିନ୍ ଥିଲା, ଆମେମାନେ ଯେତେ ଅଭିଜ୍ଞ ମାନେ ଅଭିଯୋଗ ଲଗେଇଥିଲୁ ତାକୁ ସେ ସବୁ ପୁରା କରୁଛନ୍ତି ଏଠି ଆସିକି। Thank you so much sir ଆସିଲେ। ଆଣ୍ଡ ଭିନ୍ନ ଏକ ଅଧ୍ୟାୟରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ ବୋଲି, ଭେଟ ହେବ ବୋଲି ମୋର ଆଶା, ଆଣ୍ଡ ପୁଣି ମୁଁ ଆପଣଙ୍କ ସହିତ କଥା ହେଇପାରିବି। ମୁଁ ବହୁତ ଏନ୍ଜୟ କଲି ଆଜିର ଏପିସୋଡ଼। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସଂକେତ ଆସିଯାଇଛି, ଆଜିର ଶୋକୁ ମୋତେ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।